Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଆସିଥିବା ପ୍ରଶ୍ନଗୁଡ଼ିକୁ। ଆଜି ଆମେ ଦେଖିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠଟିରୁ କ'ଣ କ'ଣ ପ୍ରଶ୍ନ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କେତେ ସମୟ ଲାଗିବ? ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର। ହଁ, 1 ନମ୍ବର କରେ ଦେଖିବା, ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରେ ହେଇଥିଲା ଆରମ୍ଭ? ଆମେ ସମସ୍ତେ ଜାଣିଛେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲ। କେଉଁଠି ନା ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଆରମ୍ଭ ହୋଇଥିଲା ନା ନାଇଁ? ଜିଲ୍ଲା ସ୍କୁଲରୁ ଆରମ୍ଭ ହୋଇଥିଲା, ବାଲେଶ୍ୱର ଜିଲ୍ଲା ସ୍କୁଲ। ତାପରେ ଖ, ତାଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ତାଙ୍କ ପୈତୃକ ଗ୍ରାମର ନାମ ଥିଲା ତାଳପଦା। କ'ଣ ଥିଲା? କ'ଣ ଥିଲା? ତାଳପଦା ଥିଲା ନା କି? ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ ନା 1888 ମସିହା ଡିସେମ୍ବର 9 ତାରିଖରେ ନା ନାଇଁ? ଡିସେମ୍ବର 9 ତାରିଖରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଗଲା କାହିଁକି? କାହିଁକି ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଗଲା? ଆମେ ସମସ୍ତେ ଜାଣିଛେ, କାରଣ ସେ ମାଣବସା ଗୁରୁବାର ଜନ୍ମ ହୋଇଥିଲେ। ହଁ, ମାଣବସା ଗୁରୁବାର ଦିନ ଜନ୍ମ, ଗୁରୁବାର ଦିନ ଜନ୍ମ, ସେଇଥିପାଇଁ ତାଙ୍କ ନାଁ ହେଇଥିଲା ଲକ୍ଷ୍ମୀକାନ୍ତ। ତାପରେ ଉଁ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ବାପାଙ୍କ ନାମ କ'ଣ? ଆମେ ସମସ୍ତେ ଜାଣିଛେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନାଲି ନାଲି ଅକ୍ଷରରେ ଲେଖା ସବସ୍କ୍ରାଇବ୍, ସାଙ୍ଗେ ସାଙ୍ଗେ କଲେ। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆମେ ଦେଖିବା। କଲେ ତ? ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ଲକ୍ଷ୍ମୀକାନ୍ତଙ୍କ ବାପାଙ୍କ ନାମ କ'ଣ ଥିଲା? ଆମେ ସମସ୍ତେ ଜାଣିଛେ, ଲକ୍ଷ୍ମୀକାନ୍ତଙ୍କ ବାପାଙ୍କ ନାଁ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ କେଉଁ ଭୂମିକାରେ ଅଭିନୟ କରିଥିଲେ? କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ କେଉଁ ଭୂମିକାରେ ଅଭିନୟ କରିଥିଲେ? ଆମେ ସମସ୍ତେ ଜାଣିଛେ। ଏକରେ ହେଲା, ଗୋଟେ ହେଇଥିଲା ଭଦ୍ରା, ଆଉ ଗୋଟେ ହେଲା ଭିକାରୁଣୀ, ଆଉ ଗୋଟେ ନର୍ତ୍ତକୀ। ନର୍ତ୍ତକୀ ମନେ ରଖିଥିବେ, ନର୍ତ୍ତକୀ। ଦେଖନ୍ତୁ ବନ୍ଧୁଗଣ, ମୁଁ ଭାବୁଛି ଏଇ ପାଠଟିକୁ ଆପଣମାନେ ଭଲ ଭାବରେ ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ମୋତେ କହିଲେ ମୁଁ ଆପଣମାନଙ୍କୁ ଭଲ ଭାବରେ ପଢ଼େଇଦେବି, କିଛି ଅସୁବିଧା ନାହିଁ। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ, ଚରେ, ସାଙ୍ଗସାଥିମାନେ କେଉଁ ନାମରେ ତାଙ୍କୁ ଡାକୁଥିଲେ? କେଉଁ ନାମରେ ତାଙ୍କୁ ଡାକୁଥିଲେ ସାଙ୍ଗସାଥିମାନେ? ତାଙ୍କୁ କାନ୍ତ କବି ନାମରେ ଡାକୁଥିଲେ। ସାଙ୍ଗସାଥିମାନେ ତାଙ୍କୁ କାନ୍ତ କବି ନାମରେ ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଯେତେବେଳେ ଥିଲେ, ସେ କାହା ଦ୍ୱାରା ନା ଉତ୍କଳମଣି। ଉତ୍କଳମଣି କିଏ? ଉତ୍କଳମଣି କିଏ ସେ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ ରେଭେନ୍ସା ଛାତ୍ରାବାସରେ। ତାପରେ ଯେତେବେଳେ ଆଏ ପଢ଼ିଲେ, ଯେତେବେଳେ ସିଏ କ'ଣ କଲେ? ଯେତେବେଳେ ସିଏ ଆଏ ପଢ଼ିଲେ, ଦେଖନ୍ତୁ, ଛାତ୍ରାବାସରେ ଯେତେବେଳେ ରେଭେନ୍ସା ଛାତ୍ରାବାସରେ ସେ ରହୁଥିଲେ, ଗୋପବନ୍ଧୁ ଦାସ ତାଙ୍କୁ କ'ଣ କରିଥିଲେ? ତାଙ୍କର ଶ୍ରଦ୍ଧାଭାଜନ ହେଇଥିଲେ। କିନ୍ତୁ ଯେତେବେଳେ ଆଏ ପଢ଼ିଲେ, ତାଙ୍କ କବିତାକୁ କିଏ ଭଲ ପାଇଲେ ବା କାହା ଦ୍ୱାରା ତାଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା ନା ତାଙ୍କ ଲେଖା ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତିଙ୍କ ଦ୍ୱାରା। ଆଚ୍ଛା, ବୁଝିପାରୁଛ ନା? ଆଚ୍ଛା ବନ୍ଧୁଗଣ, ଫକୀର ମୋହନ ସେନାପତିଙ୍କର ତାଙ୍କୁ କେଉଁ ଉପାଧି ଦିଆହେଇଥିଲା ଆପଣଙ୍କର ମନେ ଅଛି? ଟିକେ ଦେଖିବା, ଲେଖିବେ, ଫକୀର ମୋହନ ସେନାପତିଙ୍କୁ କ'ଣ କୁହାଯାଏ ହେଲା। ତାପରେ ଦେଖନ୍ତୁ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଭାବରେ ଘୋଷଣା କରାଗଲା? କେଉଁଠି ତାଙ୍କୁ କାନ୍ତ କବି ଭାବରେ ଘୋଷଣା କରାଗଲା? ଆମେ ସମସ୍ତେ ଜାଣିଛେ, କେଉଁଠି ନା ଭଦ୍ରକ। ଭଦ୍ରକ କେଉଁଠି? ଭଦ୍ରକ high school, Bhadrak high school ହେଲା। ଭଦ୍ରକ ହାଇସ୍କୁଲର ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ସେଇଠି ତାଙ୍କୁ କାନ୍ତ କବି ଭାବରେ ଘୋଷଣା କରାଗଲା ଔପଚାରିକ ଭାବରେ ନା ନାହିଁ? ତାହେଲେ ଏଇଭଳି ଥିଲା। ଏବଂ ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆପଣଙ୍କର ଯେଉଁ ପିରିୟଡ଼ିକ୍ ଟେଷ୍ଟ ହେବ, ଯେଉଁ ୟୁନିଟ୍ ଟେଷ୍ଟ ଯାହାକୁ ଆମେ କହୁଛେ, ଯାହାକୁ ପିରିୟଡ଼ିକ୍ ଟେଷ୍ଟ କୁହାଯାଉଛି, ପିରିୟଡ଼ିକ୍ ଟେଷ୍ଟରୁ ଆପଣଙ୍କର 5 ମାର୍କରୁ ଆପଣଙ୍କୁ ଦିଆଯିବ, କେତେ ଆପଣ ରଖିଲେ। ବିଭିନ୍ନ ପ୍ରକାରର ଅଛି ଆପଣଙ୍କର, ମଲ୍ଟିପୁଲ୍ ଆସେସମେଣ୍ଟ ଅଛି, ସବଜେକ୍ଟ ଏନରିଚମେଣ୍ଟ ଅଛି, ବିଭିନ୍ନ ବିଭିନ୍ନ ପ୍ରକାର ଅଛି। ଏଇ ପ୍ରଶ୍ନ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖିକି ଯାଇଥାନ୍ତୁ, ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ନିଶ୍ଚିତ ପଡ଼ିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ତାହେଲେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।